ଗୁଡ୍ ମର୍ଣ୍ଣିଂ, ଜୟ ମା ସରଳା। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? I Hope ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶୁକ୍ରବାର। ତ ମୁଁ ଆ ପୂର୍ବ ଭିଡ଼ିଓଟା ଯେଉଁ ଛାଡ଼ିଛି ନା ୟୁଟ୍ୟୁବରେ, ତ ସେଇଟା ହେଲା ଗୁରୁବାରର ସନ୍ଧ୍ୟା ଟାଇମ୍, ମେ ବି 5ଟାରୁ 6ଟା ଟାଇମ୍ର ଭିଡ଼ିଓଟା ଥିଲା। ତ ମୁଁ ସେଇଟା କାଲି ରାତିରେ ଛାଡ଼ିଥିଲି, ବଟ୍ ନେଟ୍ ପ୍ରୋବ୍ଲେମ୍ ପାଇଁ ସେ ଆଜି ସକାଳୁ ପଳେଇଛି। ତ ଏବେ ଘର କାମ ସବୁ ସରିଗଲା, ସବୁକିଛି ଘର କାମ ସରି ଖାଇବା ପିଇବା ସରିଗଲା, ଠାକୁର ପୂଜା ସରିଗଲା। ତ ଅବି ଯାଉଛି ବୋଉ ଗ୍ରୁପ୍ର ପଇସା ଆଦାୟ କରିବା ପାଇଁ। ତ ଚାଲନ୍ତୁ ମୋ ସହିତ, ଦେଖିବେ ମୁଁ କେମିତି ପଇସା ଆଦାୟ କରୁଛି ସମସ୍ତଙ୍କ ଠାରୁ। ଠିକ୍ ଅଛି। ଆଉ ଇଏ ହେଲା ସେ ଲିଷ୍ଟ, ଏଇଟା ହେଲା ପଇସା ଆଦାୟ ହେବ। ଯିଏ ମୋ ମାଆର ଦର୍ଶନ କରିବାକୁ ଚାହୁଁଛନ୍ତି ତ କରିନିଅନ୍ତି ମୋ ମାଆର ଆଜିର ଦର୍ଶନ। 40 ଟଙ୍କା ହେଲା, ଆଉ ସୁଧ ପଇସା ହେଲା, ସରି, ବହି ପଇସା ହେଲା 50 ଟଙ୍କା। ଦେଇଦେବ?
ହଉ, ଆଉ ବୋଉ କହିବୁ ସେ ଗଡ଼ରେଜରୁ ଖୋଲିକିରି ମୋ ପାଇଁ ଦେଇଦେବ।
ଭାରି ଚାଲାକିଆ ଅଛ ତମେ।
ନାଁ ଲେଖିକିରି ତୋ ଗଡ଼ରେଜରୁ ଖୋଲିକି ଦେଇଦେ ନା।
ହଁ, ଆଉ ପଇସା ଦିଅ, ପଇସା କୁଆଡ଼େ ଗଲ? ପଇସା।
କ୍ଷମତାଟା ବଢ଼ିବା ପାଇଁ କି ଏଇଟା କ'ଣ ନ ନେଇକିରି ବି ହଉନାହିଁ କଣ ନା ଥଣ୍ଡା ହଉନାହିଁ। ଫଟୋ ଫଟୋ ଉଠେଇକି କଣ ନବା?
ପଇସା ଦିଅ, ପଇସା ଦିଅ। ସେ ଟୋକା କୁଆଡ଼େ ଆଉଛି? ପଇସା ଦେ।
ଫଟୋ ଉଠେଇନି, ପଦା ଛାଡ଼ିଦେ ତ, ପଇସା ଦେ।
ପଇସା ଦଉନୁ, ପାଟିରୁ କଣ ହାତ ପୁରିଯିବା। ତମର ପଇସା କେତେ କହିଲ? ଏ ବାପା, ପୁରା ହାଇ ଲେଭେଲ ଉପରେ ଅଛ।
କଣ?
ପଇସା।
ହାଇ ଲେବୁଲ?
ହଁ।
କଣ ହାଇ ଲେବୁଲ?
ଆ ଥାଉ, ନ ଜାଣିଲା ଭଳିଆ ଆଉ ହୁଅନି। ଏଇ ବାବା, ମିଠୁ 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 ମିଠୁ। ତୁମ ମା ନାତିଙ୍କି ମୁଁ ତ ସିଓର କରିଦେଇଛି, ମୁଁ ଦେଖିଛି ବା।
ଦେଖିଥିଲୁ?
ହୁଁ, ତୁମେ ଯିବ ଆଁ, ଦେଇ ଦେଇ ଆସିବ ଯାଇକି।
ହଁ।
ଲୋ, ମୁଁ ଯାଇପାରୁନି, ବାହାରି ପାରୁନି। ମତେ କୁଲା ପାଛୁଡ଼ା ଆସେ।
କୁଲାରେ ପାଛୁଡ଼ିବ ବରଂ ଆଠୁ ଭଲ।
ପକେଇବି ତ?
ହୁଁ, କୁଲାରେ ପାଛୁଡ଼ିଲେ କ'ଣ କଲୁ, ଅଳିଆ ସବୁ ପଳେଇବ। ଆଧିରେ ଅଳିଆଟା ରହିବ, ବାଛିବାକୁ ପଡ଼ିବ। ଏମିତି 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 କଲୁ। ହଁ, ପୁଣି ଥରେ ବୁଲେଇ ଦେ, ପୁଣି ଏମିତି ଏମିତି ହଲେଇ ଦେ। ହଁ, କଳା ଗୁରା ଉପରେ, କଳା ଗୁରା ଉପରେ ଯାହା ଅଛି ବାଛେ। ବାସ୍, କଲେ ସବୁ କାମ ହେଇପାରିବ। କିଛି ଏମିତି ଗୋଟେ କାମ ଗୋଟେ ଶିଖିବାର କିଛି ନାହିଁ, କିଛି ଶିଖିବାର ନାହିଁ।
ହେଇଗଲା।
ଏ ଆକୁ ପଚାରିବୁନି, ନିଜେ ଜାଣିପାରିବୁ। ହଁ, ଆଉ ଆ ଦେହରୁ ବାହାରିବନି, ଆଉ ଯାହା ବାହାରିବ ଚାଉଳ ଗୁରା ଗଳିଯିବ। ଅଳ୍ପ ଟିକେ ସମୟ କରିବୁ, ଖୁଦ ଗଳିଲା ଯାଏଁ। ଲାଇନ୍ ନାହିଁ, ଦେ, ଝାଳ ବୋହିବ ଅବିକା ତୋଠୁ। କାହିଁ ତୁ ଏତେ କାମ ମୋ ଘରେ କରିବୁ, ଯାଇକି ଶାଶୁ ଘରେ ପୁଣି କରିବୁ? ଦେଲୁ ତୋତେ ତ କିଛି ଶିଖେଇବା ନାହିଁ, ତୁ ତ ଦେଖିଲେ କରିବୁ। ଆଉ ପୁଣି କ'ଣ? ମୋ ବୋଉ ଏମିତି ଚଲାଏ, ମୁଁ ଯାଉଛି ବସିକି ଚଲେଇବି। ଦେ ଦେ, ମୋ ଶାଶୁଘର କାମ କରି କରିକା ଅଣ୍ଟା ନଇଁଯିବ, ଦେ।
ନା, ନାଇଁ ମାନେ ମୋର।
ଥାଉ, ଅବିକା ଅଳ୍ପ ଟିକେ ଟିକେ କରିଦେଉଛି। ମୁଁ ବୋଉ ବୋଲି ଡାକୁଛି, ଦେ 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 ଦେ। ଏବେ ଜବରଦସ୍ତ ବସ୍ତାଏ ଚାଉଳ ନ ଚଲେଇଲା ଯାଏଁ ଉଠି ପାରିବୁନି ଶାଶୁ ଘରେ।
କାହିଁକି?
ସେ ତ ଆଉ କିଏ ଚଲେଇବ?
ମୋ ସ୍ୱାମୀ, ମୋ ଶାଶୁ।
ସ୍ୱାମୀର ଆଉ କିଛି କାମ ନାହିଁ, ସେ ଘରେ ବସିକି ତୋତେ ଚାଉଳ ଚଲେଇକି ଦେବ, ରୋଜଗାର କେତେବେଳେ କରିବ? ଦେବେ, ଝାଳ ବୋହିଲା। ମୋ ଝିଅଟା କାହିଁ ଏତେ କାମ କରିବ? ଦେଲୁ ତୁ। ମୁଁ ତ ଜାଣିଛି ଯାଇକି ଶାଶୁଘରେ ସବୁ କାମ କରିବୁ, ମୁଁ ଏଠି ତୋତେ କାହିଁ କରେଇବି? ତୁ ସବୁ କାମ ଜାଣିଛୁ, ଖାଲି ମୁଁ ଯାହା କରୁଛି ତାକୁ ଦେଖେ।
ଅଫିସ୍ ବନ୍ଦ ହେଲା ପରଠାରୁ ତ ଏତେ ଭଲସେ ଦେଖା ହୁଏନି, ହେଲେ ବହୁତ ଦିନ ପରେ ମୋ ସ୍ପେଶାଲ ଲୋକଟା ମୋ ପାଖକୁ ପଳେଇ ଆସିଛି, ମୋ ଜାପିଦି। ମୋତେ ପୁଣି କହୁଛନ୍ତି ଯେତେ ଶୀଘ୍ର ଆସିପାରିବୁ ଛକ ପାଖକୁ ମୁଁ ଦେଖିପାରିବି। ବଡ଼ ବାପା ସବୁବେଳେ ଏମିତି।
କରିକି ଯାଉଛନ୍ତି।
ତ ମୋ ଜାପି ଦେଇକି ଦେଖ, ଇଏ ମାନେ ଫାଷ୍ଟ ତ ମୋ ସିନିୟର ସ୍କୁଲରେ, ସେକେଣ୍ଡ ହେଲେ ମୋ ଅଫିସ୍ ମେଟ୍ ଇଏ, ଆଉ ଥାର୍ଡ଼ ହେଲେ କ'ଣ ମୋ ଦିଲ କା ଟୁକୁଡ଼ା କହିଲେ ବି ଚଳିବ। ମାସ୍କ କାଢ଼ୁନାହାନ୍ତି।
ନା।
ସେ ଆସିଛି, ଇଏ ଏବେ ବାହା ହେଇନଥିଲା କି ଏଇ ଯେଉଁ ଝିଅଟା? ସମସ୍ତେ ଦେଖ, ବହୁତ ଦିନ ପରେ ପୁଣି ଆମେ ଦେଖା ହେଇଛୁ ଆଜି। ମୁଁ କହୁଛି ଘରକୁ ଚାଲୁନ।
ହଁ, ଯାଉଛି।
ବର୍ଷା ବା କମିଗଲାଣି।
ହଁ, ଏଇଠି ପରା ଉଠେଇଲାଣି, ଦେଖିବନି?
ପୁଣି ସାଇକେଲ ନେଇକି ଯାଇଛନ୍ତି।
ଗୋଟେ ଟଲି ଧରିକି ଯାଇଥାନ୍ତି କି?
Scooty, Goa scooty.
Goa scooty.
Yes.
Scooty.
Black କଲରଟା ନା ସେଇଟା ତମର?
କୋଉଟା?
ସ୍କୁଟିଟା।
ଭେସ୍ପା।
ମୁଁ ତା ନାଁ ଜାଣିବା।
ଭେସ୍ପାଟା ତ ବ୍ଲାକ୍ କଲରଟା।
ହଁ, ସେଇ ବ୍ଲାକ୍ କଲରଟା ଯୋଉଟା ଚଲା।
ଭେସ୍ପାଟା।
ଆଜି ଘରେ ନନଭେଜ୍ ହେଉଛି, ବଟ୍ ମୁଁ ନନଭେଜ୍ ଖାଏନି, ପିଓର ଭେଜିଟେରିଆନଟା। ବଟ୍ ମୁଁ ଭାବିଲି ସେୟାର କରିଦେବି, କାରଣ ମାଛ ଭାଜୁଛି ମୁଁ ନିଜେ ଯେହେତୁ, ସେଥିଲାଗି ସେୟାର କରିଦେଲି। ବଟ୍ ମୋର ଖାଇବାଟା ଆଜି ପୁରା ସାଧା ଥିଲା ଆଣ୍ଡ ସେଇଟା ବି ଥିଲା ପଖାଳ। ତ ଦେଖିନିଅନ୍ତୁ ମୋ ଖାଇବାଟା।